ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତ ଆଜି ଆପଣଙ୍କୁ ଜଣେଇବି କି ଆପଣମାନେ କିଭଳି ଫାର୍ଷ୍ଟ ଟାଇମ୍ ପାଇଁ ଏସ୍ବିଆଇର ନେଟ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ, ଯାହାଫଳରେ ଆପଣ ବ୍ୟାଙ୍କ ନ ଯାଇ ଘରେ ବସି ବହୁତ କିଛି କାମ ଅନଲାଇନ୍ରେ ଇଜିଲି କରିପାରିବେ। ଆଉ ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, କ'ଣ ତା'ର ପ୍ରୋସିଜର ରହୁଛି, ସବୁକିଛି ପୁରା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଆଜିର ଭିଡ଼ିଓରେ। ବଟ୍ ତା ପୂର୍ବରୁ ଆପଣ ଅନୁରୋଧ କରିବି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କି ଆପଣମାନେ କିଭଳି ଏସ୍ବିଆଇର ନେଟ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ।
ସୋ ଗାଇଜ୍, ଯଦି ଆପଣଙ୍କର ଏସ୍ବିଆଇର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ମୁଁ ଆଜି ଜଣେଇବି କି ଆପଣମାନେ କିଭଳି ଘରେ ବସି ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ବହୁତ କିଛି କାମ ବ୍ୟାଙ୍କ ନ ଯାଇ ଆରାମସେ କରିପାରିବେ। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଏସ୍ବିଆଇର ଅଫିସିଆଲ୍ ୱେବସାଇଟ୍ ଯେଉଁ ଅଛି onlinesbi.com, ତାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେବି। ଆପଣ ଯାଇ ସେଠୁ ଏଇ ସାଇଟ୍କୁ ଆପଣ ଡାଇରେକ୍ଟ ଆସିପାରିବେ। ଆଉ ଯଦି ଆପଣଙ୍କର ଏସ୍ବିଆଇର ଆକାଉଣ୍ଟ ଅଛି, ବଟ୍ ଆପଣ ନିଜର ନେଟ୍ ବ୍ୟାଙ୍କିଂ ପାଇଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆଜି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି କି ଆପଣମାନେ କିଭଳି ଏସ୍ବିଆଇର ନେଟ୍ ବ୍ୟାଙ୍କିଂ ପାଇଁ ଯେଉଁ ରେଜିଷ୍ଟର କରିପାରିବେ ଆଉ ସେଥିରେ ଆପଣ କ'ଣ କ'ଣ ଫ୍ୟାସିଲିଟି ପାଇବେ, ସବୁକିଛି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଆପଣଙ୍କୁ ଦୁଇଟି ଜିନିଷ ଦରକାର ହେବ। ଗୋଟେ ହେଉଛି ଆପଣ ବ୍ୟାଙ୍କର ପାସବୁକ୍ ଦରକାର ହେବ, ଯେଉଁଠି ଆପଣ ଡିଟେଲ୍ସ ସବୁ ମେନସନ୍ ଥିବ, ଆଉ ତା ସାଙ୍ଗେ ନିଜର ମୋବାଇଲ୍ ନମ୍ବର ବ୍ୟାଙ୍କରେ ଲିଙ୍କ୍ ଥିବା ଦରକାର ହେବ। ତ ଏବେ ଚାଲନ୍ତୁ ଦେଖିବା କି ଆପଣମାନେ କିଭଳି ନେଟ୍ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଆପଣ ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଦେଖନ୍ତୁ ଯେଉଁ ଅପସନ୍ ଅଛି କଣ୍ଟିନ୍ୟୁ ଟୁ ଲଗ୍ଇନ୍, ଆପଣ ଦେନ୍ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୁଁ ତାକୁ ମାର୍କ କରିଛି ଗୋଟେ ଅପସନ୍ କି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ସେଇଟା ମୁଁ ତାକୁ ମାର୍କ କରିଛି। ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପପଅପ୍ ଆସିବ, ଆପଣ ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସାମ୍ନାରେ ଆଉ ଗୋଟେ ନୂଆ ୱିଣ୍ଡୋ ଓପନ୍ ହେବ। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଲେଖା ହେଇଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ଆପଣ ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ସେଠି ନିଜର ଆପଣଙ୍କୁ ନିଜ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଫାଷ୍ଟ ମାଗିବ, ଆଉ ସେ ତାପରେ CIF number ମାଗିବ। ଦେନ୍ ନିଜ ବ୍ରାଞ୍ଚର IFSCର ଲାଷ୍ଟ 5 ଡିଜିଟ୍ ମେନସନ୍ କରିବାକୁ ପଡ଼ିବ। ଦେନ୍ ନିଜର କଣ୍ଟ୍ରି ନାଁ ଆପଣ ଚୁଜ୍ କରିବେ। ତାପରେ ନିଜର ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ସେଇଟା ମେନସନ୍ କରିବେ। ତାପରେ ଯେଉଁ ଅପସନ୍ ଅଛି ଫ୍ୟାସିଲିଟି ରିକ୍ୱାର୍ଡ଼, ସେଥିରେ ଆପଣ ନିଜର ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ ଚୁଜ୍ କରିବେ। ଦେନ୍ କ୍ୟାପଚା ଆପଣ ଏଣ୍ଟ୍ରି କରି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନମ୍ବରକୁ ଗୋଟେ OTP ଯିବ। OTPଟା ଆପଣ ଠିକ୍ ଭାବେ ଏଣ୍ଟ୍ରି କରି ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଅପସନ୍ ଆସିବ କି ଆପଣମାନେ କେମିତି ଚାହୁଁଛନ୍ତି ନିଜର ବ୍ୟାଙ୍କିଙ୍ଗକୁ ସକ୍ସେସଫୁଲି ଆକ୍ଟିଭ୍ କରିବା ପାଇଁ। ଦେଖନ୍ତୁ, ପ୍ରଥମ ଅପସନ୍ ହେଉଛି ଯଦି ଆପଣ ATM card ଅଛି ତାହେଲେ ପ୍ରଥମ ଅପସନ୍ ଚୁଜ୍ କରିବେ, ଯଦି ନାହିଁ ତାହେଲେ ଆପଣ ସେକେଣ୍ଡ ଅପସନ୍ ଚୁଜ୍ କରିବେ। ଯଦି ଆପଣ ATM card ଅଛି ତାହେଲେ ପ୍ରଥମେ ଚୁଜ୍ କରି ଆପଣ ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଆସିବ, ଆପଣଙ୍କ ATM card details ସେଠି ଶୋ କରିବ, କାର୍ଡ଼ ଡିଟେଲ୍ସ ନମ୍ବର ସେଠି ଶୋ କରିବ, ଯେଉଁ କାର୍ଡ଼ଟା ଆପଣ ଆକ୍ଟିଭ୍ ଅଛି ସେଇଟା ଆପଣ ଶୋ କରିବେ, ତାକୁ ଆପଣ ଚୁଜ୍ କରି ଦେନ୍ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲେ ଆପଣ ନିଜ ସେଠି କାର୍ଡ଼ର ଡିଟେଲ୍ସଟାକୁ ଠିକ୍ ଭାବେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିବା ପାଇଁ ସେଠି ଆପଣ ଫାଷ୍ଟ ନିଜର କାର୍ଡ଼ ନମ୍ବର ଆପଣ ଅଟୋମେଟିକ୍ ଶୋ କରୁଥିବ। ତାପରେ ନିଜ ସେ କାର୍ଡ଼ର ଯେଉଁ CVV number ସେ ଏଣ୍ଟ୍ରି କରିବାକୁ ପଡ଼ିବ। କାର୍ଡ଼ର ଏକ୍ସପାୟରି ଡେଟ୍ ଯେଉଁଟା ଅଛି ସେଇଟାକୁ ମଧ୍ୟ ସେଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦେନ୍ ଆପଣ ATM କାର୍ଡ଼ର ଯେଉଁ ପିନ୍ ଅଛି ସେଇଟାକୁ ମଧ୍ୟ ଠିକ୍ ଭାବେ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆପଣ କ୍ୟାପଚା ଯେଉଁ ଅଛି ରାଇଟ୍ ସାଇଡ଼୍ରେ, କ୍ୟାପଚାକୁ ଏଣ୍ଟ୍ରି କରି ଆପଣ ପୁଣି ଥରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଶୋ କରିବ କି ଆପଣଙ୍କ ଡେବିଟ୍ କାର୍ଡ଼ର ଯେଉଁ ଭ୍ୟାଲିଡେସନ୍ଟା ସକ୍ସେସଫୁଲି ହେଇଯାଇଛି। ତ ଆପଣଙ୍କୁ ନେକ୍ସଟ ଅପସନ୍ ଯେଉଁ ଆସିବ କି ଆପଣ ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର୍ ID choose କରିବା ପାଇଁ ଆଉ ପାସୱାର୍ଡ଼ ଚୁଜ୍ କରିବା ପାଇଁ। ଦେଖନ୍ତୁ, ୟୁଜର୍ ଆଇଡ଼ିଟା ଆପଣ ଆଲଫା ନ୍ୟୁମେରିକ୍ ଫର୍ମାଟ୍ରେ ଦେବେ। ଏକ୍ଜାମ୍ପଲ୍ ଦେଉଛି, ମନେକର ABCD123 ଏଇ ଟାଇପ୍ର ଆପଣ ଦେବେ, ଆଉ ଗୋଟେ କ୍ୟାପିଟାଲ୍ ଲେଟର୍ ରହିବା ଦରକାର ସେଥିରେ। ତାପରେ ସେଇଭଳି ପାସୱାର୍ଡ଼ଟା ମଧ୍ୟ ଆଲଫା ନ୍ୟୁମେରିକ୍ ଆଉ ସିମ୍ବଲ୍ ମିଶିକି ରହିବା ଦରକାର। ଆଉ ଷ୍ଟ୍ରଙ୍ଗ ପାସୱାର୍ଡ଼ ନହେଲେ ଆପଣ ପରେ ଫ୍ୟୁଚରରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ମନେକର ଆପଣ ଆକାଉଣ୍ଟ ଯଦି କିଏ ହ୍ୟାକ୍ କରିବେ, ଆପଣ ଆକାଉଣ୍ଟ ପଇସା ସବୁ ବାହାର କରିଦେବେ। ତ ସେଥିପାଇଁ ସଜେଷ୍ଟ କରିବେ ଆପଣ ଆକାଉଣ୍ଟର ପାସୱାର୍ଡ଼ଟା ପୁରା ଠିକ୍ ଫର୍ମାଟ୍ରେ ଆପଣ ଦେବେ। ଆଉ ଦେଖନ୍ତୁ, ଏଇଠି ମୁଁ ୟୁଜର୍ ID ଆଉ ପାସୱାର୍ଡ଼ ଏଣ୍ଟ୍ରି ଦୁଇଥର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବି। ତାପରେ ଶୋ କରିବ କି ଆପଣଙ୍କର successfully register for internet banking ଆପଣ ଶୋ କରିବ। ଆଉ ଆପଣ ସେଇ ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣ ସିମ୍ପଲି ଲଗ୍ଇନ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କି ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ। ଦେଖନ୍ତୁ, ଆପଣ ଯେଉଁ ପୁଣି ଥରେ ମେନ୍ ପେଜ୍କୁ ଫେରିକି ଯିବେ, ପୁଣି ଆପଣ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ୟୁଜର୍ ID password ବନେଇଥିବେ, ଏଟାକୁ ସେଠି ଆପଣ ଠିକ୍ ଭାବେ ଏଣ୍ଟ୍ରି କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆଜିକାଲି ଟୁ ଷ୍ଟେପ୍ ଭେରିଫିକେସନ୍ ଷ୍ଟାର୍ଟ ହେଇଯାଇଛି, ମାନେ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କୁ ପ୍ରଥମେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ ନିଜ ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରରେ। ତ ଆପଣ ସେ ମୋବାଇଲ୍ ନମ୍ବର ସେ OTPଟା ଆସିଥିବ, OTPଟାକୁ ଏଣ୍ଟ୍ରି କରି ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ନ ଯାଇଥିବ OTP, ତାହେଲେ ଆପଣ ରିସେଣ୍ଡ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଏବେ OTP ଦେଇ ପ୍ରୋସିଡ଼ କରିବି। ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ରେଜିଷ୍ଟ୍ରେସନ୍ କରିଛି, ସେଥିଲାଗି ମୋତେ ମୋ ସାମ୍ନାରେ ଆସିବ କି ମୋର ପ୍ରୋଫାଇଲ୍ ପାସୱାର୍ଡ଼ଟାକୁ କ୍ରିଏଟ୍ କରିବା ପାଇଁ, ଆଉ ତା ସାଙ୍ଗେ କିଛି ହିଣ୍ଟ କୋଶ୍ଚିନ୍ ଆଉ।
ଆଉ place of birth, date of ବାର୍ଥର option ମଧ୍ୟ ମେ ବି ମାଗିପାରେ ଆପଣଙ୍କୁ। ଆପଣ ତାକୁ ଫିଲ୍ଅପ୍ କରିବେ। ଆଉ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣ ଲଗ୍ଇନ୍ ପାସୱାର୍ଡ଼ ଦେଇ ଏଣ୍ଟ୍ରି କଲା ପରେ ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ ଯାହା ବି ଆପଣ ନେଟ୍ ବ୍ୟାଙ୍କିଂରେ କରିବେ, ତ ନେକ୍ସଟ ପାସୱାର୍ଡ଼ ସବୁ ଲାଗିବ, ପ୍ରୋଫାଇଲ୍ ପାସୱାର୍ଡ଼ ଲାଗିବ। ତ ପ୍ରୋଫାଇଲ୍ ପାସୱାର୍ଡ଼ ବିଲକୁଲ ଭୁଲିବେନି, ତାକୁ ରିକଭର କରିବାକୁ ମଧ୍ୟ ଆପଣଙ୍କୁ କଷ୍ଟ ହେବ। ତ ଏଇ ପାସୱାର୍ଡ଼ ସବୁ ଆପଣ ଯାହା ବି ଆପଣ କ୍ରିଏଟ୍ କରୁଛନ୍ତି, ତାକୁ ଆପଣ କେଉଁଠି ନୋଟ୍ କରି ରଖନ୍ତୁ, ଫ୍ୟୁଚର୍ ଏଇଟା ବହୁତ କାମରେ ଆସିବ। ତ ଆପଣ ପ୍ରୋଫାଇଲ୍ ପାସୱାର୍ଡ଼ ଆଉ ଲଗ୍ଇନ୍ ପାସୱାର୍ଡ଼ ବିଲକୁଲ ସେମ୍ ଦେବେନି, ଅଲଗା ଅଲଗା ଦେବେ, ବଟ୍ ଆପଣ ସେମ୍ ଫର୍ମାଟ୍ରେ ଦେଇପାରିବେ। ତ ଆପଣ ପାସୱାର୍ଡ଼ ଏଣ୍ଟ୍ରି କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣ ଶୋ କରିବେ କି ଆପଣ ସକ୍ସେସଫୁଲ୍ ରେଜିଷ୍ଟର ହେଇଯାଇଛି ପ୍ରୋଫାଇଲ୍ ପାସୱାର୍ଡ଼ଟା। ଆପଣଙ୍କର ଫ୍ୟୁଚରରେ ଯାହା ବି ଟ୍ରାଞ୍ଜାକ୍ସନ୍ କରିବେ, ଆପଣ ଏଇ ପାସୱାର୍ଡ଼ ଦେଇ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେଖନ୍ତୁ, ସକ୍ସେସଫୁଲ୍ ଲଗ୍ଇନ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ ବହୁତ କିଛି ଅପସନ୍ ଶୋ କରିବ। ଆପଣ ଚାହିଁଲେ ଏଇଠି ଅନଲାଇନ୍ରେ ପଇସାକୁ ପଠାଇ ପାରିବେ, ଚେକ୍ ବୁକ୍ ଅର୍ଡ଼ର କରିପାରିବେ, ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କରିପାରିବେ, ଆପଣ ବାଲାନ୍ସ ଚେକ୍ କରିପାରିବେ, ରିଚାର୍ଜ କରିପାରିବେ, ବିଲ୍ ପେମେଣ୍ଟ କରିପାରିବେ। ଆପଣ ଏହିପରି ବହୁତ କିଛି କାମ କରିପାରିବେ। ଇଭେନ୍ ଆପଣ ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ କି ଆପଣ ଯଦି ଫୋନ୍ରେ ହେଉ କି ଆପଣ କେହି ନିଜ ଲୋକ ମଧ୍ୟ ଫୋନ୍ରେ ଆପଣଙ୍କୁ OTP ମାଗୁଛନ୍ତି, ତାହେଲେ ଆପଣ OTP କାହାକୁ ଦେବେନି। କାରଣ OTP ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣ ହୁଏତ ଠକାମିର ଶିକାର ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ଫୋନ୍ରେ କେବେ ବି କାହାକୁ OTP ଦେବେନି। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ସେଥିରେ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହେ, ଆପଣ ମୋତେ କଲ୍ ମି ଫୋର୍ ଆପ୍ଲିକେସନ୍ରେ କଲ୍ କରିପାରିବେ। ନହେଲେ ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ ହେଉ, ନହେଲେ ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ ହେଉ, ଆପଣ ସେଠି ମେସେଜ୍ ମଧ୍ୟ କରିପାରିବେ। ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆଉ ମୋର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, କାରଣ ସେଠି ସବୁ ଇମ୍ପୋର୍ଟାଣ୍ଟ PDF ଆଉ ଭିଡ଼ିଓର ପ୍ରଥମ ଅପଡ଼େଟ୍ ସେଠି ପ୍ରୋଭାଇଡ଼ କରେ। ଆପଣ ଯାଇ ସେଠୁ ଆରାମସେ ପାଇପାରିବେ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।